ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଆମେମାନେ ବି ଇନେ ବହୁତ ବଢ଼ିଆ ଅଛୁଁ। ତଲେ ଏଇଟା ମୁଇଁ ଆସିଛେ ଛତ ଉପରକେ, ରେକର୍ଡ଼ିଂ କରବାର୍ ଲାଗି ଆସିଥିଲି। ତ ମୁଇଁ ଭାବିଲି ଯେ ଟିକେ ବ୍ଲଗ୍ ବି ବନେଇ ଦଉଁ, କାଲିର ଲାଗି ଷ୍ଟାର୍ଟ କରିଦଉଁ ବୋଲି। ଖରା ହଉଛେ ଆଉ ନି ଟିକେ ଟିକେ ଥଣ୍ଡା ଲାଗି ବସଲାନ ଯେ ଖରା ଥି ଏଇଟା ମୁଇଁ ଅଛେଁ ଯେ ବହୁତ ଭଲ ଲାଗୁଛେ। ମାନେ ତଲକେ ଯିବାର୍ ଲାଗି ହିଁ ମନ ନି ଲାଗ୍ବା, ଲେକିନ୍ ଯିବାର୍କେ ପଡ଼ବା ଟିକେ ଜଲ୍ଦି ତଲକେ, କାଏଁକି ମାକେ ବସେଇକରି ଆଇଛେ ମୁଇଁ, ଟିକେ ଇନେ ଶୁଇଥ ବୋଲି କହିଲି। ଆଉ ମୁଇଁ ଯେତେବେଲେ ବି ଯେବେ ବି ଛତ ଉପରକେ ଆସିଲେ କିନି ମା ବାବୁକେ ଦେଖୁଥିସନ୍ କହ ତ, ରେକର୍ଡ଼ିଂ କରି ଆସବାର୍ ଆସବି କି କିଛି ବନାବାର୍ ଥିବା ବେଲେ ଛତ ଉପରକେ ଆସିଲେ ମା ବାବୁକେ ଦେଖୁଥିସନ୍। ଆଉ ମୁଇଁ ଆସି ତାପରେ ଇନକେ, ଆଉ ମୁଇଁ ଗଲା ପରେ ଫେର୍ ସେ ତାପରେ ତାଙ୍କର ରୁମ୍କେ ଯାଏସନ୍। ତ ଆଉ କାଣା କହିବି, ମୁଇଁ ଯାଉଛେଁ ତଲକେ, ମାକେ ପଠାବି ଫେର୍ ତାଙ୍କର ରୁମ୍କେ। ଆମର ଛତ ଉପର ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ, କେତେ ସୁନ୍ଦର ଅଛି। ମାନେ ବହୁତ ସାରା ଗଛ ଅଛି କହୁନ୍ ତ। ମା କିନି ଗଛ ପତର ଜଗାବାର ବହୁତ ସୌକିନ ଆନ୍। ତାକୁ ଗଛ ଜଗାବାର୍କେ ବହୁତ ଭଲ ଲାଗ୍ସି, ଫଲ୍ ଗଛ ହଉ, ଫୁଲ୍ ଗଛ ହଉ। ଭଲେ ସେତେ କିଛି ହଉନି ହଉ, ଲେକିନ୍ ଜଗାସନ୍ ବହୁତଟେ। ଆଉ ଆପଣମାନଙ୍କର ଆଡ଼େ ଯେ ଥଣ୍ଡା ଲାଗଲା ନ କି ନାଇଁ ବତାବେ। ତ ଆଉ କାଣା କହିବି, କିଛି କିଛି ସ୍ପେଶାଲ ଗଛ ମାନ ଅଛେ, ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ତ ଇନୁ ଦେଖୁନ୍ ଷ୍ଟାର୍ଟ, ଆମର ଛତ ଉପରର ଭ୍ୟୁଟା ଦେଖେଇ ଦଉଛେ ଆପଣମାନଙ୍କୁ ଇନୁ ଷ୍ଟାର୍ଟିଂ ଇନୁ। ମାନେ ଏଇଟା ଘରୁ ଛତକେ ଆଇଲେ କିନି ଏଇଟା ଗେଟ୍ ଏ, ଆଉ ଗେଟ୍ରୁ ଏଇଟା ଲେଫ୍ଟ ଆଡ଼େ ଗଲା ପରେ ଦେଖୁନ୍ ଲେଫ୍ଟ ଆଡ଼ର ଏଇଟା ଭ୍ୟୁ ଏ। ତ ଇନୁ ଦେଖୁନ୍ ଷ୍ଟାର୍ଟ, ଏଇଟା ଛୋଟ କାଁ କାଁ ଗଛ ମାନ ଅଛି, ଏଇଟା ସବୁ ବାଇଗଣ ଗଛ, ମନ୍ଦାର ଗଛ, ଏଇଟା ସବୁ। ଆଉ ଏଇଟା ତୁଳସୀ ଗଛ, ଏଇଟା ପାନ ଗଛ ଗୋଟେ ଅଛି, ଏଇଟା ପାନ ଗଛ ଏ। ଏଇଟା ହଉଛେ କାଣା କି କେଦାର ଗଛ ଯେନ୍ କହେସନ୍, ଏଇଟା ହଳଦୀ ଗଛ। ହଁ, ଏଇଟା ସବୁ ବି ମାନେ ଛୋଟ ଛୋଟ ଶୋ ଗଛ ମାନ କାଣା କାଣା ଅଛି। ଏଇଟା ସବୁ ମନ୍ଦାର ଗଛ ମାନ, ମାନେ ଏଇଟା ଲେଫ୍ଟ ସାଇଡ୍ର, ଏଇଟା ଲେଫ୍ଟ ସାଇଡ୍ର। ଆଉ ଏଇଟା ହଉଛେ ଦେଖୁନ୍ ଗୋଟେ ବହୁତ ବଢ଼ିଆ ମାନେ ଗଛଟେ, କାଣା କି ଡାଲିମ ଗଛ, ଅନାର କହେସୁଁ ହିନ୍ଦୀ ଥି। ଆଉ ଇଦିକିନି ବହୁତ ଫୁଲ୍ ସେ ଦେଖୁନ୍ ଫୁଲ୍ ବି ଫୁଟିଛେ ଇଆଡ଼େ। ଫୁଲ୍ ମାନ ବି ବହୁତ ଫୁଟସି, ଲେକିନ୍ ଝଡ଼ି ଯାଏସି, ହେଇ ନି ପାରେ, ଛୋଟ ଜାଗା ଅଛି, ଗମଲାଟା ଟିକେ ଛୋଟ ଏ ବୋଲି ପଡ଼ି ଯାଏସି। ତ ଏଇଟା ଅପରାଜିତା, ଆଉ ଏଇଟା ସବୁଥିନୁ ବେଶୀ ମାନେ କାମ ଆଏସି, ଏଇଟା ହଉଛେ, କାଁ କହେସନ୍ କି ଏଇଟା ମେରସିଙ୍ଗା ପତର କହେସନ୍, ଆଉ ହିନ୍ଦୀ ଥି ମିଠା ନିମ୍ ପତ୍ତି ବୋଲି କହେସନ୍। ତ ଏଇଟା ବହୁତ ଜରୁରୀ ସବୁ ତୁନ୍ ଶାଗ୍ ଥି ଲଗାବାର୍ ଲାଗି। ଆମେ ଆଏସୁଁ ଉପରକେ ନେବାର୍ ଲାଗି, ଇନକେ ମୁଇଁ ବେଶୀ ଆଏସି କୁହନ୍ ତ। ଆଉ ଏଇଟା ଗୁଟେ କାଣା ଏଇଟା କେଦାର ଗଛ ଏକା ଯେ। ଆଉ ଏଇଟା ଦେଖୁନ୍ ଗୁଟେ ଗଛଟେ ବଢ଼ିଆ ଅଞ୍ଜିର ଗଛ, ଦେଖୁନ୍ ଫଲିଛେ ବି, ଏଇଟା ଅଞ୍ଜିର ଏଇଟା ଫଲିଛେ ଗୁଟେ। ତ ଏଇଟା ଅଞ୍ଜିର ଗଛ। ତାପରେ ଏଇଟା ନିମ୍ବୁ ଗଛ ଅଛେ, ଏଇଟା ଆମ୍ ଗଛ, ଆମ୍ ଗଛ ଗୁଟେ, ଏଇଟା ନିମ୍ବୁ ଗଛ। ଆମର ଏଥି ନିମ୍ବୁ ଫଲସି ବି, ହଁ, ଭଲେ ରସ୍ ବେଶୀ ନି ବାହାରେ, ଲେକିନ୍ ଫଲସି। ଏଇଟା ସେମି ଗଛ। ଆଉ ଏଇଟା ଦେଖୁନ୍ କାଣା କି, ଏଇଟା କାଁ ଫୁଲ ଗଛ ଗୁଟେ କହେସନ୍ ଏଟାକେ। ଆଉ ଏଇଟା ସାରୁ ଗଛ ଅଛେ, ମାୟା ଗଛ ଗୁଟେ ଅଛେ। ତାପରେ ଏଇଟା ମିର୍ଚା ଗଛ, ଦେଖୁନ୍ କେତେ ମିର୍ଚା ଫଲିଛେ ଯେ। ଆମର ଗଛେ ବହୁତ ମିର୍ଚା ଫଲିଛେ, ଏଇଟା ମାର ମେହନତ ଏ ସବୁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ମୂଲା ଶାଗ, ପାଲକ ଶାଗ ବାଗିର ଦିଶୁଛେ ଲେକିନ୍। ଆଉ ଏଇଟା ଗେନ୍ଦା ଫୁଲ ଗଛ। ଆଉ ଇଆଡ଼େ ଏଇଟା ଅଛି କାଁ ବୋଲସନ୍ କି ଏଲୋଭେରା ଗଛ। ଆଉ ଏଇଟା ଫୁଲ ଗଛ ମାନ ଅଛି। ଆଉ ଏଇଟା ବି ଗୁଟେ କାଁ ଗଛଟେ ଯେଟା ଏଇଟା ବାଗିର ତ ଦିଶୁଛେ, ମାନେ ଅନାର ଗଛ ବାଗିର ଦିଶୁଛେ। ଆଉ ଏଇଟା ମୁନଗା ଗଛ। ଆଉ ଏଇଟା ମଲ୍ଲି ଗଛ। ଆଉ ଏଇଟା ଗୁଟେ କାଁ ଗଛଟେ ମୁଇଁ ନି ଜାନିନ। ଆଉ ମା କହୁଥିଲେ ଚିକୁ ଗଛ ବି ଅଛି ଆମର ଇନେ, ଆଉ ଚିକୁ ଫଲିଛେ ବି କହୁଥିଲେ, ବାକି କେନ୍ଟା ଯେ ମୁଇଁ ନି ଚିହ୍ନି ପାରବାର୍ ନ। ଆଉ ଏଇଟା ଦେଖୁନ୍ ଗୁଟେ ଅଏଲା ଗଛ ଯେନ୍ ପୂଜା ହେସି ନା, ଅଏଲା ନବମୀ ଦିନେ ଯେନ୍ ପୂଜା କରସୁଁ, ଏଇଟା ଆମର ଅଏଲା ଗଛ ହଉଛେ ଏଇଟା, ଅଏଲା ନବମୀ ଦିନେ ପୂଜା ବି ହେସି। ତ ଦେଖିଲେ ଆମର ଉପରେ କେତେ ସାରା ଗଛ ପତର ମାନ ଅଛି। ଆଉ ଇ ଯେନ୍ ଅଏଲା ଗଛଟା ଦେଖାଲିନି, ହେଥି ଆମେ ଅଏଲା ନବମୀ ଦିନେ ହେନା ପୂଜା ବି କରସୁଁ ବଢ଼ିଆ। ଆଉ ଏଇଟା ଦେଖୁନ୍ ବାବୁର ତା ସାଇକେଲ, ମାନେ ଏ ଘୋଡ଼ାଟା ଇନେ ରଖା ହେଇଛେ କେବୁ କେତେ ଦିନ ହେଇଗଲାନ। ଦିୱାଲୀ ଥି ଏଇଟା ଉପରକେ ଆନି ଆଇଛୁଁ ଇନକେ, ନହେଲେ ତଲେ ଥିଲା। ଆଉ ବାବୁ ଏଇଟା ବହୁତ ଦିନ ନି ଚଲାବାର, କାହିଁକି ଇଟା ଇ ଘୋଡ଼ା ଥି ଚଲଉଥିଲା ଆଉ କିନି ଥରେ ପଡ଼ି ଯାଇଥିଲା ଆଉ ଇ ବାହାରେ କା ଆମର୍। ତ ହେତ୍କି ଦିନୁ ତାର୍ ଇ ଯେନ୍ ଦାଁତଟା ଅଛି ସେଟା ଭାଙ୍ଗି ଯାଇଛେ, ଭାଙ୍ଗିଗଲା। ଆଉ ସେଥିର୍ଲାଗି ବହୁତ ମାନେ ଖାନା ପିନା ଛାଡ଼ି ଯାଇଥିଲା କେତେ ଦିନ, ପୁରା ଶୁଖି ଯାଇଥିଲା, ଜର୍ ଆଉ ଡକ୍ଟରକେ ବହୁତଟେ ଡରସି। ତ ସେଥିର୍ଲାଗି ବୋଲି ଘୋଡ଼ାକେ ଇନକେ ଆନିକିରି ରଖାଯାଇଛେ ଆଉ ତାହାକେ ଖେଲବାର୍ ଲାଗି ନି ଦେବାର୍। ବଡ଼ ହେଲାନ ବେଲେ ଘୋଡ଼ାଟା ଛୋଟ ଅଛି ତ ପଲଟି ଯାଇଥିଲା ଘୋଡ଼ା ଉପରୁ, ତ ତାର ଦାଁତ ଭାଙ୍ଗି ଯାଇଛେ। ଆଉ ମୁଇଁ ଗୋଟେ ହିନ୍ଦୀ ବ୍ଲଗ୍ ଯେନ୍ ଆଗଲି ବନଉଥିଲି କିନି ହେତି ଦେଇଛେଁ ବି।
ତ ବହୁତ ଜଣେ ଦେଖି ବି ଥିବେ, ମାନେ ଯେନ୍ ମାନେ ନିଜର ନିଜର ସେମାନେ ଦେଖିଥିବେ କୁହନ୍ତୁ। ଆଉ ସମ୍ବଲପୁରୀ ବ୍ଲଗ୍ ତ ଏଇଟା କିଛି ଦିନ ହେଲା ହିଁ ଷ୍ଟାର୍ଟ କରିଛେ, ତ ବେଶୀ ଏଥି ସବସ୍କ୍ରାଇବର ନୁହେଁ ହନ୍। ଆଉ ଆପଣମାନେ ଯଦି ସପୋର୍ଟ କରିବେ ତ ବହୁତ ଜଲ୍ଦି ଏଥି ବି ସବସ୍କ୍ରାଇବର ବଢ଼ବେ ଆଉ ଭ୍ୟୁ ବି ଆସବା। ତ ଆଉ କାଣା କହିବି, ଆଉ ଯଦି ବ୍ଲଗ୍ଟା ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ ଜରୁର କରିବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ସେୟାର ବି କରିବେ। ଆଉ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନି ଭୁଲବେ। ତ ଫିର୍ ଠିକ୍ ଅଛେ, ମୁଇଁ ଯାଏସିଁ ତଲକେ, ଫିର୍ କଥା ହେମା। ଏ ରୁମ୍ ଥିକିନି ଆମେ ଆଗ ରହୁଥିଲୁ ଯେତେବେଲେ ମୁଇଁ ବିହା ହେଇକରି ଆଇଲି, ତ ପହେଲା ରୁମ୍ ଆମର ଏଇଟା ଥିଲା। ଆଉ ଏଇଟା ହଉଛି ଆମର ବାଲକୋନି ଆଉ ଘର ଆମର ସାମ୍ନା ଯେନ୍ ଗୋଟେ ଘରଟେ ବନଉଛେ, ଦେଖୁନ୍ ଏଇଟା ସାମ୍ନାଟା। ଆଗ ଏଇଟା ଖାଲି ଥିଲା, ତ ଏଇନେ କିନି ଖରା ଶୀତ ମାସେ ଆମେ ଯାଇକରି ବଢ଼ିଆ ବସୁଥିଲୁ, ଲେକିନ୍ ଏଛେନ୍ ତ ଘର ବନେଇ
ଠିକ୍ ଅଛି, ଫିର୍ ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ ପଡ଼ମା ବହୁତ ଜଲ୍ଦି। ଜୟ ଜଗନ୍ନାଥ।